National service is one of the biggest service a person can ever give in his or her life.
ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଶ ସେବା ଲାଗି ସ୍ୱପ୍ନ ନେଇ ଉଦ୍ୟମ କଲେ ଓ ଶେଷରେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ 84ତମ ସ୍ଥାନରେ ରହି କୃତିତ୍ୱ ହାସଲ କରିଛନ୍ତି ରାୟଗଡ଼ା ଜିଲ୍ଲା ଜେକେପୁରର ଏସ୍ ଚକ୍ରଧାରୀ ଆର୍ଯ୍ୟନ୍। ଏନ୍‌ଡିଏରେ କ୍ୟାରିୟର କରିବା ଲକ୍ଷ୍ୟରେ ଆର୍ଯ୍ୟନ୍ ଉଦ୍ୟମ ଆରମ୍ଭ କରିଥିଲେ। ବ୍ରହ୍ମପୁର ସ୍ଥିତ ଏକ ରାଇ ଅନୁଷ୍ଠାନରେ ଏଥିପାଇଁ ସେ ତାଲିମ ନେଇଥିଲେ। ଦିନରାତି ପରିଶ୍ରମ କରି ପରୀକ୍ଷାର ସମ୍ମୁଖୀନ ହୋଇ ଶେଷରେ ଛୁଇଁଛନ୍ତି ସଫଳତାର ଶୀର୍ଷକୁ। ଏହି ଅବସରରେ ଦେଶ ମାତୃକାର ସେବା ପାଇଁ ନିଜକୁ ସମର୍ପଣ କରିବେ ବୋଲି ଆର୍ଯ୍ୟନ୍ କହିଛନ୍ତି। ଏସ୍ଏସ୍‌ବି ସାକ୍ଷାତକାର, ଲିଖିତ ପରୀକ୍ଷା ଏବଂ ଶାରୀରିକ ପରୀକ୍ଷାରେ ସେ ସଫଳତା ହାସିଲ କରିଥିଲେ। ତାଙ୍କ ସଫଳତା ପରେ ଶୁଭେଚ୍ଛାର ସୁଅ ଛୁଟିଛି। ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି, ବାପା ମାଙ୍କ ଅନୁମତି ସାଙ୍ଗକୁ ପ୍ରୋତ୍ସାହନ ପ୍ରଦାନ ଏବଂ ତାଲିମ ନେଉଥିବା ଅନୁଷ୍ଠାନର ମାର୍ଗଦର୍ଶନରେ ସେ ଆଜି ଏହି ସ୍ଥାନ ହାସିଲ କରିଛନ୍ତି। ଆଗାମୀ ଦିନରେ ଏହି ଧାରା ବଜାୟ ରହିବ ବୋଲି କହିଛନ୍ତି। ଚକ୍ରଧାରୀଙ୍କ ସଫଳତାରେ ତାଙ୍କ ପରିବାର ଓ ବନ୍ଧୁବର୍ଗଙ୍କ ମଧ୍ୟରେ ଉଲ୍ଲାସ ଖେଳିଯାଇଛି। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଜେକେପୁର ଏଲ୍‌ପିଏସ୍ ପବ୍ଲିକ୍ ସ୍କୁଲରେ ପଢ଼ିବା ପରେ ଯୁକ୍ତ ଦୁଇ ବିଶାଖାପଟ୍ଟନମଠାରେ ପଢ଼ିଥିଲେ। ବାପା ଏସ୍ ରାଜେଶ ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ଏସ୍ ଭବାନୀ ହେଉଛନ୍ତି ଗୃହିଣୀ। ପିଲାଟି ବେଳୁ ଶିକ୍ଷା ପ୍ରତି ଅଧିକ ଧ୍ୟାନ ଏବଂ କଠିନ ଅଧ୍ୟବସାୟ ଯୋଗୁଁ ଏହି ସଫଳତା ପାଇବା ତାଙ୍କ ବାପା ଓ ମା ପ୍ରକାଶ କରିଛନ୍ତି। ଗୋଟିଏ ଥର ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିବା ଚକ୍ରଧାରୀ ସୂଚନା ଦେଇଛନ୍ତି।
ମୋ ନାଁ ସନ୍ଦକ ଚକ୍ରଧାରୀ ଆର୍ଯ୍ୟନ୍ ରାଜ। ଆଉ ମୁଁ କ୍ଲାସ୍ 10 ଯାଏଁ ଏଇଠି ଲକ୍ଷ୍ମୀପତି ସିଂଘାନିଆ ପବ୍ଲିକ୍ ସ୍କୁଲରେ ପଢ଼ିଥିଲି। ଆଉ କ୍ଲାସ୍ 12 ମୁଁ ବିଶାଖାପଟ୍ଟନମ ବିଜ୍ଞାନ ବିଦ୍ୟାଳୟରେ ପାସ୍ ଆଉଟ୍ ହେଲି। ଏନ୍‌ଡିଏଟା ହେଉଛି ଆଜ୍ଞା one of the UPSC conducted examination. ଆଉ ସବୁ ଜାଣିଛନ୍ତି, UPSC ଗୋଟେ ଟଫ୍ ଟଫ୍ ଏକ୍ଜାମ୍ସଟା କଣ୍ଡକ୍ଟ କରିଛି। ଆଉ ମୁଁ ଭାରି ଖୁସି ଅଛି ଯେ ତା ଭିତରେ ମୁଁ 84 ର୍ୟାଙ୍କ, ଗୋଟେ ଡବଲ୍ ଡିଜିଟ୍ ର୍ୟାଙ୍କଟା ପାଇଲି। ଆଉ ମୁଁ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁଛି ଯେ ଏନ୍‌ଡିଏ ଗୋଟେ ଟଫ୍ ଏକ୍ଜାମ୍ ନାହିଁ। ଯଦି ଆମର ବେସିକ୍ଟା ଷ୍ଟ୍ରଙ୍ଗ ଥିଲେ, ବେସିକ୍ ଇଂଲିଶ ଆଉ ଟିକେ ଆମର ଜେନେରାଲ ନଲେଜଟା ଯଦି ଷ୍ଟ୍ରଙ୍ଗ ଅଛି, ଆମେ ଡେଫିନେଟଲି ଏକ୍ଜାମ୍ରେ ଏକ୍ସେଲ୍ କରିପାରିବୁ। ଆଉ SSB ଇଣ୍ଟରଭ୍ୟୁଟା ଯେଉଁ ରିଟନ୍ ପରେ ହେଉଛି, ସେଇଟା ଗୋଟେ ମେନ୍ ରୋଲ୍ ପ୍ଲେ କରୁଛି। ଯଦି ଆମେ ଏସ୍ଏସ୍ବିରେ ରେକମେଣ୍ଡ ହେଉଛୁ, ସେଇଟା ଗୋଟେ ବହୁତ ବଡ଼ କଥା। SSB ପାଇଁ ଆମର ପର୍ସନାଲିଟି ପ୍ଲେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ଟା ପ୍ଲେ କରୁଛି। ଆମେ କେତେ ହନେଷ୍ଟ ଅଛୁ, ଆମେ କେତେ ଆମର କ୍ୟାଲିବରଟା ସେଇଠି ପ୍ରୋଗ୍ରେସ୍ କରୁଛୁ, ତାଙ୍କୁ ଦେଖାଉଛୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା ଇଣ୍ଟରଭ୍ୟୁରେ। ମୁଁ କ'ଣ ଭାବୁଛି ଯେ ଆଜ୍ଞା, national service is one of the biggest service a person can ever give in his or her life. ତ ମୋ ସାନ ବେଳଠୁ ମୋର ନ୍ୟାସନାଲ୍ ସର୍ଭିସରେ ବେଶୀ ଇଚ୍ଛା ଥିଲା, ତା ପାଇଁକା ମୁଁ NDA ଲାଇନ୍ଟା ଚୁଜ୍ କଲି। ଆଉ ଆଜିର ୟୁଥ୍କୁ ମୁଁ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛି ଯେ ଆଜିର ୟୁଥ୍ ମୋଷ୍ଟଲି ଇଞ୍ଜିନିୟରିଂ, ମେଡ଼ିକାଲ ବ୍ୟାକଗ୍ରାଉଣ୍ଡକୁ ଯିବା ପାଇଁ ବେଶୀ ଉତ୍ସୁକ ହେଉଛି ଯେ ସେଇଟା କଥା ନାହିଁ। ଆମେ ଯଦି ନ୍ୟାସନାଲ୍ ସର୍ଭିସ୍ ପାଇଁ ବି ଯୋଗଦାନ ଦେବୁ, ସେଇଟା ହେଉଛି ବହୁତ ବଡ଼ କଥା। ଆଉ NDA ଏକ୍ଜାମ୍ଟା ମୁଁ ଆଜ କହିଲି, ସେ ବହୁତ ଟଫ୍ ନାହିଁ। ଯଦି ଆମର ବେସିକ୍ଟା ଷ୍ଟ୍ରଙ୍ଗ ଥିଲେ ବି ହେଇଯିବ। ମୁଁ ବି JEE student ଥିଲି। ଜେଇରେ 98 ପରସେଣ୍ଟାଇଲ୍ ରଖିଥିଲି, ଆଡ଼ଭାନ୍ସ ବି କ୍ୱାଲିଫାଏ କଲି ଆଉ ତା ସହିତ ମୁଁ NDA ବି କ୍ୱାଲିଫାଏ କଲି। ତ ଏଜ୍ ଏ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଆମେ ଦେଇପାରିବୁ ଯଦି ଆମର ବେସିକ୍ଟା ଷ୍ଟ୍ରଙ୍ଗ ଅଛି। ଆଉ ଆଜିର ୟୁଥ୍ ମେନଲି ଫେଲିଓର ପାଇଁ ବେଶୀ ଡରୁଛି। ସୋ ମୁଁ କ'ଣ କହିପାରିବି ଯେ ଫେଲିଓର ପାଇଁ ଡରିବାର ନାହିଁ, because it is the only lesson we are never prepared of. ମୋ ଇନ୍ସପିରେସନ୍ ହେଉଛନ୍ତି ଶିବଶଙ୍କର ସାହୁ ସାର୍। ସେ ଆମର ରାୟଗଡ଼ା ଥାନାରେ SI ଅଛନ୍ତି। ତାଙ୍କୁ ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଥିଲି ଆଉ ସେ ଏକା ମୋତେ ବେସିକ୍ଟା ଗାଇଡ଼ କଲେ, ଏନ୍‌ଡିଏଟା କ'ଣ, ଏସ୍ଏସ୍ବିଟା କେମିତି ହେବ। ତାପରେ ସେ ମୋତେ ରେକମେଣ୍ଡ କରିଥିଲେ ଦେବେଶ ସାର୍ଙ୍କ ପାଖକୁ ଯିବା। ଦେବେଶ ସାର୍ ସେ ସାମନ୍ତରା ଏକାଡେମୀର ଫାଉଣ୍ଡର ଅଛନ୍ତି। ଦେବେଶ ସାର୍ ଆଉ ଶିବଶଙ୍କର ସାର୍ ଏକା ମୋତେ ସବୁ ଷ୍ଟେପ୍ରେ ଗାଇଡ଼ କରିଥିଲେ ଆଉ ତାଙ୍କ ପରିଶ୍ରମ, ତାଙ୍କୁ ମୁଁ ସବୁ ଶ୍ରେୟ ଦେବା ପାଇଁ ଯାଉଛି। ଆଜି ମୁଁ ଏଇଠି ଠିଆ ହେଇଛି ଆଜ୍ ଏ ପର୍ସନ୍, ସେଇଟା ସବୁ ତାଙ୍କର ହାର୍ଡ଼ୱାର୍କ ଆଉ ତାଙ୍କର ଡେଡିକେସନ୍ ମୋ ସହିତ। ଡିଫେନ୍ସ ଲାଇନ୍ ପାଇଁ ଆଜ୍ଞା ଆଜ୍ ସଚ୍ ମୁଁ ଜେନେରାଲ ବିପିନ ରାୱତ ଆଜ୍ଞାଙ୍କୁ ଦେଖିଛି। ତାଙ୍କର ରିସେଣ୍ଟଲି ଆମେ ଦେଖିଛୁ ସେ କେତେ ମେଡ଼ାଲଟା ପାଇଥିଲେ, କେତେ ଦେଶ ସେବା ପାଇଁ ସେ କେତେ କଲେ। ସୋ ସେଥିପାଇଁ ମୁଁ ତାଙ୍କୁ ମୋର ଇନ୍ସପିରେସନ୍ ଭାବୁଛି।
ఎస్ భవానీ. చాలా ఆనందంగా ఉందండి. మా బాబు అంటే మాకు ఇలాంటి అవకాశం ఒకటి వస్తుంది అని మేము అనుకోలేదు. మా బాబు వల్ల మాకు ఈ అవకాశం వచ్చింది, చాలా మంచిది. ఇంకా మిగతా పిల్లలు కూడా, తల్లిదండ్రులు కూడా ఇలాగే, మిగతా తల్లిదండ్రులు కూడా ఇలాగే వాళ్ళ పిల్లల్ని ఎగ్జామ్ రాయించి పాస్ అయ్యి దేశ సేవ గురించి పంపించాలి. మన పిల్లల్ని మనం అలా పంపిస్తే మంచిది.
నాకు కూడా ముందు కొంచెం ఇలాంటి భయం ఉండేదండి, పంపిస్తే ఇలా ఇదవుతుందని. కానీ చాలామంది ఇప్పుడు మా ఎదురుగా పోలీసు వాళ్ళు ఉన్నారు, వాళ్ళు రిస్కే, ఇద్దరు వెళ్తున్నారు. కానీ మరి వాళ్ళ దేశ సేవ కోసమే వెళ్తున్నారు కదా, అలాంటి వాళ్ళని చూసి మేము మా బాబుని పంపించడానికి రెడీ అయ్యామండి. మరి దేశ సేవ కోసం ఎవరు వెళ్ళకపోతే, వాడైతే జేఈ మెయిన్స్లోని 98% తెచ్చి ఉన్నాడు. అయినా మాకు ఇంకా ఎన్డీఏ రాసాడు, ఇంక పాస్ అయ్యాడు, దేశ సేవ కోసం నేను వెళ్తాను అన్నాడు, అందుకు పంపిస్తున్నాను.
ମୋର ନାଁ ହେଉଛି ରାଜେଶ ସାର୍, କିନ୍ତୁ ଡାକା ନାଁ ସୂର୍ଯ୍ୟବାବୁ। ସୂର୍ଯ୍ୟବାବୁରେ ଲୋକ ଚିହ୍ନନ୍ତି। ମୋତେ ଭାରି ଖୁସି ଲାଗିছে ସାର୍, କାହିଁ ବୋଲେ All India rank 84 achieve କରିବାଟା ସାଧାରଣ ଜିନିଷ ନାହିଁ। ମୁଁ ତ I was also expecting that around 200 to 300 ସେ ପାଇବ ବୋଲିକି। କାହିଁକି ମୁଁ ତା ପାଇଁ ବୋଲିକରି କିଛି କୋଚିଂ ଫୋଚିଂ ଦିଆନି। ସେ ନର୍ମାଲି ଯେମିତି ପଢ଼େ, ସେ ଜେଇ ମେନ୍ସ ପାଇଁ ପ୍ରିପେୟାର ହେଉଥିଲା। ପ୍ରିପେୟାର ହଉ ହଉ ସେ ରିଟନ୍ ଏନ୍ଡିଏ ଲେଖିବା ବୋଲି କହିଲାରୁ, କାହିଁ ମୁଁ ବି ଲେଖିଥିଲି, କ୍ୱାଲିଫାଏ ହେଲିନି ମୋର ପାଷ୍ଟରେ। ସେ ଲେଖିବା ବୋଲି କହିଲାରୁ ମୁଁ ଲେଖିବା ପାଇଁ ପଠେଇଛି। ଆଉ ସେଇଟା ଆଇବ, ଆମେ ହାସିଲ କରିବୁ ବୋଲିକରି ବି ଆମେ ଇଏରେ ନାହିଁ, ହୋପ୍ରେ ନାହିଁ। କିନ୍ତୁ ଭଗବାନ ଆଶୀର୍ବାଦରୁ, ସମସ୍ତଙ୍କର ବ୍ଲେସିଂସରୁ, ଓଡ଼ିଆବାସୀଙ୍କର ବ୍ଲେସିଂସରୁ ଏଇଟା ମୋର ପୁଅଟା ଆଜି ହାସିଲ କଲା ଆଜ୍ଞା। ମୋତେ ଭାରି ଖୁସି ଲାଗୁଛି ଆଜ୍ଞା। ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ ଆଜ୍ଞା। ଏଇଟା କିଛି ଏବେ ଷ୍ଟାର୍ଟିଂ ବି ନାହିଁ, ସେ ମୂଳ ଷ୍ଟେପ୍ରେ ଅଛି। ଆଗକୁ ଯାଇକି ସେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଆଉ ଆମର ଓଡ଼ିଶାକୁ ଯାଇକି ଆଗକୁ ବହୁତ ବଡ଼ ନାଗରିକ ହେବ ବୋଲିକରି, ଅଫିସର ହେବ ବୋଲିକରି ଆଉ ମୁଁ ପ୍ରାଉଡ଼ ଫିଲ୍ କରିବି ଆଜ୍ଞା। ସେତେବେଳେ ଆମର ଦେଶ ନାଁ, ଓଡ଼ିଶା ନାଁଟା ଦେଶକୁ ରୋଶନ ହେବ ବୋଲି ମୁଁ ଭାବୁଛି ଆଜ୍ଞା। ଆକ୍ଚୁଆଲି ମୁଁ ତ ସେଇଟା 25 ଇୟର୍ସ ପାଷ୍ଟ ସାର୍, ମୁଁ ଏବେ ସେଇଟା କହିବା ପାଇଁ ଚାହୁଁନି, ବଟ୍ ଷ୍ଟିଲ୍ ଗୋଟେ ସିଙ୍ଗଲ୍ ଟୁ ଥ୍ରୀ ଲାଇନ୍ସରେ ମୁଁ କହିଦେଉଛି କି ମୋ ବାପା ମା' ମୁଁ ପଢ଼ିଲା ବେଳେ ଏକା ଏକ୍ସପାୟାର୍ଡ଼ କରିଗଲେ ଆଜ୍ଞା। ମୋ ତଲେ ଦୁଇଟା ଭଉଣୀ, younger sisters there, and ତାଙ୍କର ବାହାଘର ଏସବୁ ମୋର ଉପରେ ଡିପେଣ୍ଡ ହେଇକରି ଥିଲା। ତେଣୁକରି ମୋ ବାବା ସାଙ୍ଗରେ ଏ ଲାଇଟ୍ ଆଣ୍ଡ ସାଉଣ୍ଡ ବିଜନେସ୍ କରିବା ପାଇଁ ହେଲ୍ପ କରିବା ପାଇଁ ଯାଉଥିଲି। ସେଇଟା ଟିକେ ଶିଖିଲାରୁ ଆଜି ଗୋଟେ ମଣିଷ କରିଦେଲେ। ଇଭେନ୍ ରାୟଗଡ଼ାରେ ବି ଲାଇଟ୍ ଆଣ୍ଡ ସାଉଣ୍ଡ ସୂର୍ଯ୍ୟବାବୁ ବୋଲି କହିଲେ ଯେକୌଣସି ଲୋକ ଜାଣିଦେବେ। ଆଉ ମୁଁ ଯେତିକି ପଢ଼ିଥିଲେ ବି ଯେଉଁ ନାଁ ଆସିନଥାନ୍ତା କି ଯେତିକି ଦରମା ପାଇଥିଲେ ବି ମୁଁ ସେତିକି ମୋର ଲାଇଫଷ୍ଟାଇଲରେ ହ୍ୟାପି ରହିନଥାନ୍ତା। ଆଜି ମୁଁ ସେତିକି ଖୁସି ଆଉ ମୋର ଫ୍ୟାମିଲି ସାଙ୍ଗରେ ମୋର ପୁଅ ଏବେ ନାଁ ରୋଶନ କଲାକୁ ସେଥିରେ ବି ମୁଁ ଖୁସି ଆଜ୍ଞା। ତା ପାଇଁ ବୋଲିକି ମୁଁ ମା ମାଝିଗରିଙ୍କୁ, ଲର୍ଡ଼ ଜଗନ୍ନାଥଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ଆଜ୍ଞା।